ହାଇଟେକ୍ ଜମି ଦୁର୍ନୀତି ମାମଲାରେ ଆସିଲା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଖୁବ୍ ଶୀଘ୍ର ଟଙ୍କା ଫେରି ପାଇବେ 21,000ରୁ ଅଧିକ ଜମାକାରୀ। 3 ମାସ ଭିତରେ ଟଙ୍କା ଫେରାଇବାକୁ କଟକ ଏଡିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୂର୍ବରୁ ଏ ମାମଲାରେ ହାଇଟେକ୍ ମୁଖ୍ୟ ତିରୁପତି ପାଣିଗ୍ରାହୀ ଗିରଫ ହୋଇ ଜେଲ୍ ଯାଇଥିଲେ। ଜାମିନରେ ବାହାରିବା ପାଇଁ 63 କୋଟି 55 ଲକ୍ଷ ଟଙ୍କା ସୁପ୍ରିମକୋର୍ଟରେ 2016ରେ ଜମା ଦେଇଥିଲେ। ସୁଧ ସହିତ ସୁପ୍ରିମକୋର୍ଟ ଏହାକୁ ଓପିଆଇଡି କୋର୍ଟକୁ ରେଫର କରିଥିଲେ। ପରେ 2019ରେ ଏହି ଟଙ୍କା ଏଡିଏମ୍ କଟକଙ୍କ ପାଖକୁ ପଠା ହୋଇଥିଲା। ହେଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଟଙ୍କା ଫେରି ନ ପାଇବାରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଗ୍ରାହକ।
ଆମର ଯେଉଁ କଷ୍ଟମର ମାନେ ଆଜିଠାରୁ ଗୋଟେ ରାସ୍ତା ଖୋଲିଲା ସେମାନେ ପଇସା ପାଇବା ପାଇଁ। ସରକାର ବର୍ତ୍ତମାନ ଏଡିଏମ୍କୁ ଦାୟିତ୍ୱ ଯେଉଁ ଦେଇଥିଲେ, ମାନେ କ୍ରାଇମବ୍ରାଞ୍ଚ ଯେଉଁ କେସ୍ଟା କରିଥିଲା, ଓପିଆଇଡି କେସ୍ କୋର୍ଟ ଦାୟିତ୍ୱ ଯେଉଁ ଦେଇଥିଲା, ବର୍ତ୍ତମାନ ସେ ଲୋକ ସେଟାକୁ ନେଗ୍ଲେକ୍ଟ କରୁଥିଲେ ଏଡିଏମ୍। ବର୍ତ୍ତମାନ କୋର୍ଟକୁ ଯାଇଥିଲେ କଷ୍ଟମର, ସେମାନେ ଆଜି ସକ୍ସେସ୍ ହେଇଛନ୍ତି ମାନ୍ୟବର ହାଇକୋର୍ଟର ରାୟ ଅନୁସାରେ।